ଦେଖନ୍ତୁ, ଖୁବ୍ କମ୍ ଦିନ ଭିତରେ ଓଡ଼ିଶା ପ୍ରଦେଶର ଯୁବ ସଂଗଠନକୁ ନେତୃତ୍ୱ ଦେବାରେ ଯେଉଁଭଳି ଭାବରେ ଏକ ପ୍ରମୁଖ ଭୂମିକା ସଂଗ୍ରାମ ଜେନା ନିର୍ବାହନ କରିପାରିଥିଲେ, ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କ ପାଇଁ ସବୁଦିନ ପାଇଁ ଏକ ଚିରସ୍ମରଣୀୟ ହେଇକି ରହିବ। ଏବଂ ଏଟା ଅକସ୍ମାତ ଭାବରେ ଗୋଟେ ଅସମୟରେ ସେ ତାଙ୍କର ଦେହାନ୍ତ ହେଲା। ତାଙ୍କ ଦଳ ପାଇଁ ତ କ୍ଷତି ହେଇଛି, କିନ୍ତୁ ସମଗ୍ର ଓଡ଼ିଶାରେ ଯେମିତି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରାଯାଏ ଯେ ଗଣତାନ୍ତ୍ରିକ ପଦ୍ଧତିରେ ଚାଲିଥିଲା ବେଳେ ଯୁବ ଓ ଛାତ୍ର ସଂଗଠନ ଏକ ପ୍ରମୁଖ ଭୂମିକା ନିଏ ସେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଠିକ୍ ଢଙ୍ଗରେ ନେବା ପାଇଁ, ସେଇଭଳି ବିରୋଧୀ ଦଳରେ ଥାଇକି ଏକ ଯୁବ ସଂଗଠନକୁ ଯେଉଁଭଳି ଭାବରେ ସଶକ୍ତ କରିବାରେ ସେ ଯେଉଁ ଉଦ୍ୟମ କରିଥିଲେ, ତାକୁ ଓଡ଼ିଶା ପ୍ରଦେଶ ସବୁଦିନ ପାଇଁ ମନେ ରଖିବ ଏବଂ ଓଡ଼ିଶା ପ୍ରଦେଶର ରାଜନୈତିକ ଆକାଶରେ ସବୁଦିନ ଭଳି ସବୁଦିନ ପାଇଁ ସେ ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ହେଇକି ଥିବେ, ଏ ଆଶା ଭରସା ସମସ୍ତଙ୍କର ଅଛି। ଆଜି ସେଇଥିପାଇଁ ସମସ୍ତେ ଦଳ ମତ ନିର୍ବିଶେଷରେ ଆକ୍ରସ୍ ପାର୍ଟି ଲାଇନ୍ ଆସିକି ସମସ୍ତେ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।